ଦର୍ଶକ ବନ୍ଧୁ, ପ୍ରମୋଦଙ୍କର ପ୍ରେମ ଲୀଳା ବର୍ତ୍ତମାନ ଏହାକୁ ନେଇକି ଚାରିଆଡ଼େ ଚର୍ଚ୍ଚା। କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏ ପ୍ରମୋଦ ବାବୁ ଏତେ ବଡ଼ ସଂସ୍ଥାର ଗୋଟେ ସଭାପତି ଏବଂ ତାଙ୍କର ସେଠି କିଭଳି ବ୍ୟବହାର ରହିବା ଦରକାର, ଜଣେ ବୟସ୍କ ବ୍ୟକ୍ତି ନିଜର ଝିଅ ସମାନ ର ମହିଳାଙ୍କୁ ସେ କିଭଳି ଭାବେ ବ୍ୟବହାର ପ୍ରଦର୍ଶନ କରିଛନ୍ତି, କ'ଣ କ'ଣ କହିଛନ୍ତି, କିଭଳି ଭାବେ ଢଙ୍ଗରେ ସେ କଥା ହୋଇଛନ୍ତି। ଏବଂ ସବୁଠୁ ବିଡ଼ମ୍ବନାର କଥା ହେଉଛି, କେନ୍ଦ୍ରାପଡ଼ା ପୋଲିସ ନିକଟରେ ଅଭିଯୋଗ ପରେ ମଧ୍ୟ ଏତେ ଦିନ ପରେ କେନ୍ଦ୍ରାପଡ଼ା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ପୀଡ଼ିତାଙ୍କର ବୟାନ ଥରେ ରେକର୍ଡ କରାଯାଇଛି, ତାଙ୍କ ଅଭିଯୋଗକୁ କୋର୍ଟରେ ଜଣାଇବା ପରେ ଗ୍ରହଣ କରାଯାଇଛି, ରେଜିଷ୍ଟର କରାଯାଇଛି ଏଫଆଇଆରକୁ, କିନ୍ତୁ କାହିଁକି ତାଙ୍କୁ ଏ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ? ତଦନ୍ତ ହେଉ, ଯାହା ପ୍ରମୋଦ ବାବୁ କହୁଛନ୍ତି ସେ ଅଡ଼ିଓ ତାଙ୍କର କି ନାହିଁ ଏହା ଟେଷ୍ଟ କରାଯାଉ, ତଦନ୍ତରେ ସେ ସାମ୍ନା କରିବେ, କିନ୍ତୁ ପୋଲିସ ଡରୁଛି କି ତଦନ୍ତ କରିବା ପାଇଁ? ନ୍ୟାୟ ପଛରେ ଆଉ କ'ଣ କଥା ରହିଛି? ଆସନ୍ତୁ ଆଉ କିଛି ଅଡ଼ିଓ ଶୁଣିବା।
ପ୍ରମୋଦ ସାହୁ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ।
ସେ ନମ୍ବରଟା not reachable ହେଲା ତ, ସେତେବେଳେ ରମେଶ ଆଇଲା, ମୁଁ କାଟିଦେଲି, ଶୁଭିଲାନି ଭଲ।
ଆଜ୍ଞା।
ମୁଁ କହିଲି କାଲି ନହେଲେ ମୋ ଚେମ୍ବରକୁ ଡାକିବି, ମୋତେ ବୁଝେଇଦବ ଆଉ।
ଆଜ୍ଞା।
କେହି କିଛି ଭାବିବେନି, କିଏ କାହିଁ ଭାବିବ?
ଆଜ୍ଞା।
କିଛି ଭାବିବେ କିଏ?
ସାର୍, ମୁଁ ତ ଜାଣିନି।
ନାଇଁ, କେହି ଭାବିବେନି। ପ୍ରେସିଡେଣ୍ଟ କ'ଣ ଗୋଟେ ଷ୍ଟାଫକୁ ଡାକିପାରିବନି?
ଆଜ୍ଞା।
ଆଁ?
ଆଜ୍ଞା।
ନା ଅସୁବିଧା ଅଛି?
ନାଇଁ ସାର୍, କିଛି ନାହିଁ।
ଆଁ?
ନାଇଁ, କିଛି ନାହିଁ।
ହଁ, ଠିକ ଅଛି। କାହିଁ ଦବିଗଲା ଭଳିଆ କଥା କହିଲ?
ନା।
ମୁଁ କହିଲି ଟୋନ୍ଟା କାହିଁ ଦବିଗଲା ଭଳିଆ ଶୁଭିଲା?
ସାର୍, ନା, ଏମିତି ଆଉ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି ଟୋନ୍ଟା କାହିଁ ଦବିଗଲା ଭଳିଆ ଶୁଭିଲା?
ସାର୍, ନାଇଁ, ଏମିତି ଆଉ, ଏଇ ଥଣ୍ଡା ହେଇଯାଇଛି ତ ସେଥିପାଇଁ।
ଇଏ ଅଡ଼ିଓ ଆପଣ ଶୁଣିଲେ କିଭଳି ଭାବେ ସଭାପତି କଥା ହେଉଛନ୍ତି, ଏବଂ ଆହୁରି ଅନେକ ଅଡ଼ିଓ ରହିଛି ଏଭଳି ଅଡ଼ିଓ ଯାହା ଆମେ ଆପଣଙ୍କୁ ମଧ୍ୟ ଶୁଣେଇ ପାରିବୁ ନାହିଁ, ତାକୁ ଆମ ନିଷ୍ପତ୍ତି କ୍ରମେ କାଟି ଦିଆଯାଇଛି। ଆଉ କିଛି ରହିଛି, ଆମେ ଆପଣଙ୍କୁ ଆଗକୁ ଶୁଣେଇବୁ। ମାତୃଦତ୍ତ ମହାନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ରହିଛନ୍ତି। ମାତୃଦତ୍ତ, ବର୍ତ୍ତମାନ ଏ ଖବର ସାମ୍ନାକୁ ଆସିବା ପରେ କେନ୍ଦ୍ରାପଡ଼ାରେ କ'ଣ ଚର୍ଚ୍ଚା? ବୋଧହୁଏ ମାତୃଦତ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନୁରୋଧ କରୁଛୁ ତାଙ୍କ ସହିତ ଆଉ ଥରେ ଯୋଗାଯୋଗ କରିବା ପାଇଁ। କିଶନ ବରାଇ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ। କିଶନ, କାର୍ଯ୍ୟାନୁଷ୍ଠାନ ନିହାତି ତ ହେବ, ଏ ଖବର ନ୍ୟୁଜ୍ 7 ସାମ୍ନାକୁ ଆସିସାରିଛି, ଆମେ ମଧ୍ୟ ଖବର ପ୍ରସାରଣ କରିବା ଆରମ୍ଭ କରିସାରିଛୁ। ଏବଂ ସଭାପତି ଜଣଙ୍କର କ'ଣ ପ୍ରକୃତରେ ଉଦ୍ଦେଶ୍ୟ ଥିଲା, ସେ କ'ଣ ଚାହୁଁଥିଲେ, କାହିଁକି ଏଭଳି ବ୍ୟବହାର ପ୍ରଦର୍ଶନ କରୁଥିଲେ ମହିଳା ସହକର୍ମୀଙ୍କୁ? ବିଡ଼ମ୍ବନା ଏହା ଯେ କେନ୍ଦ୍ରାପଡ଼ା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି।
ବିଡ଼ମ୍ବନା ନିଶ୍ଚିତ ରୂପେ କେନ୍ଦ୍ରାପଡ଼ା ପୋଲିସର ପାରିବା ପଣିଆ ବା କେନ୍ଦ୍ରାପଡ଼ା ପୋଲିସର ଆକ୍ସନକୁ ନେଇକି ଉଠିବା ସ୍ୱାଭାବିକ। ପ୍ରଶ୍ନ ତ ନିଶ୍ଚିତ ରୂପେ ଉଠିବ। ତେଣୁ କେନ୍ଦ୍ରାପଡ଼ା ପୋଲିସକୁ ବର୍ତ୍ତମାନ ସମୟ ତା ପାଖରେ ଖୁବ୍ କମ୍ ରହିଛି ଏ ଘଟଣାର ଗୋଟେ ନିର୍ଯାସରେ ପହଞ୍ଚିବା ପାଇଁ, କାହିଁକିନା ଅଲରେଡ଼ି ବହୁତ ବିଳମ୍ବ ହେଇସାରିଲାଣି। କିନ୍ତୁ କଥା ହେଉଛି ମନୋଜ, ଆମେ ଯେଉଁ ଅଡ଼ିଓ ବର୍ତ୍ତମାନ ଶୁଣିଲେ, ଇଏ ଅଡ଼ିଓ ହୁଏତ ସାଧାରଣ ଦର୍ଶକକୁ ଅତ୍ୟନ୍ତ ଆପତ୍ତିଜନକ ଲାଗିନପାରେ, କିନ୍ତୁ କଥା ହେଉଛି ଆମ ପାଖରେ ପୁରା ଅଡ଼ିଓ ରହିଛି, ଯେଉଁ ଅଡ଼ିଓରେ ଆପଣ ନିଶ୍ଚିତ ରୂପେ ଅନୁଭବ କରିବେ ଯେ ଜଣେ ସଭାପତି କେବେ ବି ତାଙ୍କର ସହକର୍ମୀଙ୍କ ସହିତ ଏଭଳି କଥା ହେବା କଥା ନୁହେଁ। ଆମର ମଧ୍ୟ କିଛି ଲିମିଟେସନ୍ ରହିଛି, ଆମେ ସବୁ ଅଡ଼ିଓକୁ ସାର୍ବଜନୀନ କରିପାରିବା ନାହିଁ। କିନ୍ତୁ ଅଡ଼ିଓକୁ ଶୁଣିଲା ପରେ ଯେତେବେଳେ ଆମେ ଏ ଘଟଣାର ରିପୋର୍ଟିଂ କରୁଛୁ, ଆମେ ଯେତେବେଳେ ଅଡ଼ିଓ ଶୁଣୁଛୁ, ଆମ ମନରେ ସେ ଗୋଟିଏ ପ୍ରଶ୍ନ ଆସୁଛି, ଯଦି ପ୍ରମୋଦ ସାହୁଙ୍କର ସତରେ ଅଡ଼ିଓରେ ପ୍ରମୋଦ ସାହୁ ହିଁ ହେଇଥାନ୍ତି, ତାହେଲେ କେନ୍ଦ୍ରାପଡ଼ା ପୋଲିସ ତ ପ୍ରଥମ ଦିନରୁ ହିଁ କାର୍ଯ୍ୟାନୁଷ୍ଠାନ ନେବା କଥା। କାହିଁକିନା ଇଏ ଅଡ଼ିଓର କଥାବାର୍ତ୍ତା ବାର୍ତ୍ତାଳାପ ପ୍ରମାଣିତ କରୁଛି ପ୍ରମୋଦ ସାହୁ ବା ଯେଉଁ ଦାବି କରାଯାଉଛି ପ୍ରମୋଦ ସାହୁ, ଆମେ ତ ସିଧାସଳଖ କହିପାରିବାନି ସେ ପ୍ରମୋଦ ସାହୁ ବୋଲି, କାହିଁକିନା ଇଏ ତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ସେ ପ୍ରମୋଦ ସାହୁ କି ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗକାରିଣୀ ଯେଉଁ ଦାବି କରୁଛନ୍ତି ଅପରପକ୍ଷରେ ଥିବା ପୁରୁଷ ଜଣକ ପ୍ରମୋଦ ସାହୁ, ପ୍ରମୋଦ ସାହୁ ଦାବି କରାଯାଉଥିବା ସେ ପୁରୁଷଙ୍କର ନିୟତ ଭଲ ନୁହେଁ, ସେ ପୁରୁଷ ଜଣଙ୍କର କଥାବାର୍ତ୍ତାର ଶାଳୀନତା ଠିକ୍ ନୁହେଁ, ସେ ପୁରୁଷ ଜଣକ ନିଶ୍ଚିତ ରୂପେ ଗୋଟେ ମାନସିକ ନିର୍ଯାତନା ଦେଇଛନ୍ତି। ଇଏ ହେଲା ଅଡ଼ିଓ ଦୃଷ୍ଟିକୋଣରୁ। ବାକି ଯେଉଁ ଏଫଆଇଆର୍ ଅନ୍ୟ ଯେଉଁ କଥା ଗୁଡ଼ିକ ଉଲ୍ଲେଖ ରହିଛି, ତାଙ୍କୁ ଅସଦାଚରଣ କରାଯାଇଛି। ଆଉ ଗୋଟେ ପ୍ରମୁଖ କଥା ମଧ୍ୟ ରହିଛି, ପ୍ରମୋଦଙ୍କର ଗୋପଠାରେ ଥିବା ଏକ କୃଷକ ସଂଘର କାର୍ଯ୍ୟାଳୟରେ ତାଙ୍କୁ ଏକା ଡାକି ଦୁଷ୍କର୍ମ କରାଯାଇଥିବାର ଉଦ୍ୟମ କରାଯାଇଥିବାର ମଧ୍ୟ ଅଭିଯୋଗ ରହିଛି।
ଏପରିକି ତାଙ୍କୁ କୋଅପରେଟ୍ ନ କଲେ ତାଙ୍କର ଇଜ୍ଜତକୁ ନିଲାମ କରି ଦିଆଯିବ, ଏଭଳି ଧମକ ମଧ୍ୟ ଦିଆଯାଇଛି। ଇଏ କିଛି ଗୋଟେ ଛୋଟିଆ କଥା ନୁହେଁ, ଅତ୍ୟନ୍ତ ସଙ୍ଗୀନ କଥା। ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ ପୁରା ଦସ୍ତାବିଜ ସହିତ, ହଁ ଖାଲି ଅଭିଯୋଗ ହେଇଥାନ୍ତା ତଦନ୍ତ ବିଳମ୍ବିତ ହେବ, ଯେତେବେଳେ ଗୋଟେ ଅଡ଼ିଓ ଦାଖଲ କରାଯାଉଛି, ଆଜିକା ଯୁଗରେ ଯେଉଁ ଟେକ୍ନୋଲୋଜି ପହଞ୍ଚିଲାଣି, ପୋଲିସ ପାଇଁ ଗୋଟେ ବଡ଼ କାଠିକର ପାଠ ନୁହେଁ ଯେ ସେ ଅଡ଼ିଓଟା ପ୍ରମୋଦ ନୁହେଁ ପ୍ରମାଣିତ କରିବା ପାଇଁ। ଯଦି ଏତେ ସୁବିଧା ସୁଯୋଗ ଥିବା ସତ୍ତ୍ୱେ, ସେ ଅଡ଼ିଓ ସେ ପ୍ରମାଣ ଥିବା ସତ୍ତ୍ୱେ ପୋଲିସ ପଛଘୁଞ୍ଚା ଦଉଛି, ବୁଝିବାକୁ ପଡ଼ିବ କି ଜାଲ ମେ କୁଛ କାଲା ହେ। ପ୍ରମୋଦ ସାହୁଙ୍କର କ୍ଷମତା କୋଉଠି ନା କୋଉଠି ଆଡ଼େ ଆସୁଛି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ।
ବିଲକୁଲ କିଶନ, डाल में कुछ काला नहीं, पूरा डाल ही काला ହେଇଯାଇଥିବ, ସେଥିପାଇଁ ବୋଧହୁଏ ଏତେ ସବୁ କଥା ରହିଛି।
ପ୍ରମୋଦ ସାହୁ କୋଉଠି ନା କୋଉଠି ନିଜ କ୍ଷମତାର ଦୁରୁପଯୋଗ କରିନାହାନ୍ତି ତ?
ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଫୋନ୍ ଲାଇନ୍ରେ କେନ୍ଦ୍ରାପଡ଼ାରୁ। ମାତୃଦତ୍ତ, ଆପଣ ତ ଚେଷ୍ଟା କରିବେ ଯେ ଆଜି ପ୍ରମୋଦ କ'ଣ ପ୍ରତିକ୍ରିୟା ରଖୁଛନ୍ତି ନ୍ୟୁଜ୍ 7 ସାମ୍ନାରେ, ପୋଲିସ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, କୋଉଠି ଅସୁବିଧା ରହିଲା। କିନ୍ତୁ ଇଏ କଥା ନ୍ୟୁଜ୍ 7ରେ ଖବର ପ୍ରସାରିତ ହେବା ପରେ କେନ୍ଦ୍ରାପଡ଼ାରେ ଏହାକୁ ନେଇକି କ'ଣ ଚର୍ଚ୍ଚା ବର୍ତ୍ତମାନ?
ହଁ ମନୋଜ, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଇଏ ସମସ୍ତ ପ୍ରସଙ୍ଗ ଏବେ ସାମ୍ନାକୁ ଆସୁଛି। ତେବେ ସବୁଠୁ ବଡ କଥା ହେଲା ଯେ କେବଳ କେନ୍ଦ୍ରାପଡାର ଏଇ ଯୋଉ ରହିଛନ୍ତି ସରସ୍ୱତୀ ସ୍ୱାଇଁ, ଏଇ ଗୋଟିଏ ମାମଲା ନୁହେଁ ଯେ ଓଡ଼ିଶା ଇତିହାସ ସାକ୍ଷୀ ଅଛି, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବା ମାମଲାରେ ଓଡ଼ିଶା ପୋଲିସ ନିରବତା ଅବଲମ୍ବନ କରିଛି। ଏହା ଫଳରେ ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ମାମଲା ଜଟିଳ ହେଇଛି। ତେବେ ଏଇ ଘଟଣା ନଜରକୁ ଆସିବା ପରେ ନ୍ୟୁଜ 7ରେ ଖବର ପ୍ରସାରଣ ପରେ ବର୍ତ୍ତମାନ ଯାହା ଆପଣ କହୁଛନ୍ତି କେନ୍ଦ୍ରାପଡାରେ ବର୍ତ୍ତମାନ ଚାପା ଗୁଞ୍ଜରଣ। ତେବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଯୋଉ ପ୍ରଶ୍ନ ଆପଣଙ୍କ ମନରେ ବା ମୋ ମନରେ, ଯେ ପୋଲିସ ପ୍ରାୟ 6 ମାସ କାହିଁକି ନେଲା? ଯଦିଓ ଏପ୍ରିଲ 27 ତାରିଖରୁ ମାମଲା ରୁଜୁ ହେଲାଣି, ମାମଲା ଦାୟର କରାଗଲାଣି ଏବଂ ପରବର୍ତ୍ତୀ ଅବସ୍ଥାରେ 3 ମାସ ବ୍ୟବଧାନ ପରେ ମାମଲା ରୁଜୁ କରାଯାଉଛି ବା ତାକୁ ପଞ୍ଜୀକରଣ କରାଯାଉଛି, ରେଜିଷ୍ଟର୍ଡ କରାଯାଉଛି ଏବଂ ତାପରେ 6 ମାସ ଅତିକ୍ରାନ୍ତ ହେଇଗଲାଣି, ଏ ପର୍ଯ୍ୟନ୍ତ କେନ୍ଦ୍ରାପଡା ପୋଲିସ ଚୁପ୍ କାହିଁକି? ତେବେ କେନ୍ଦ୍ରାପଡା ପୋଲିସର ଭୂମିକାକୁ ନେଇ ବର୍ତ୍ତମାନ ସବୁଆଡେ ସନ୍ଦେହ ଏବଂ ସମସ୍ତେ ତାକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ତେବେ ଅନ୍ୟ ପକ୍ଷରେ ମୁଁ ମଧ୍ୟ ଆପଣଙ୍କୁ ଏହା ସୂଚନା ଦେବା ପାଇଁ ଚାହିଁବି, କେନ୍ଦ୍ରାପଡା ଏସପି ଯିଏ ଅଛନ୍ତି, ଏସପି ନୀତିଶ ଶେଖର, ତାଙ୍କର ନେତୃତ୍ୱରେ କେନ୍ଦ୍ରାପଡା ପୋଲିସ ବର୍ତ୍ତମାନ ଏଠି ଯାହା କାର୍ଯ୍ୟ ତାର ପରିଚାଳନା ଚଲେଇ କାର୍ଯ୍ୟ କରୁଛି, ଅପରାଧ ନିୟନ୍ତ୍ରଣ ହଉ ଯାହା ହେଉ। କିନ୍ତୁ ସବୁଠୁ ବଡ କଥା ହେଲା କେନ୍ଦ୍ରାପଡା ଏସପି ନିଜେ ଗଣମାଧ୍ୟମକୁ କୌଣସି ପ୍ରସଙ୍ଗରେ ପ୍ରତିକ୍ରିୟା ଦିଅନ୍ତି ନାହିଁ। ମୌନବ୍ରତ ଅବଲମ୍ବନ କରିବା ତାଙ୍କର ଏକ ଅଭ୍ୟାସ ଏବଂ ସେ କୌଣସି ପ୍ରସଙ୍ଗରେ କୌଣସି ମାମଲାରେ ଦିଅନ୍ତି ନାହିଁ। ଯେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉ ସେ ଅନ୍ୟ ଉପରକୁ ପ୍ରତିକ୍ରିୟା ଦେବା ପାଇଁ ଅନ୍ୟକୁ ନିର୍ଦ୍ଦେଶ ଦିଅନ୍ତି ତାଙ୍କ ବିଭାଗରେ। ସମାନ ଭାବରେ ଏହି ପ୍ରସଙ୍ଗରେ ମଧ୍ୟ ବିଭିନ୍ନ ସମୟରେ ଏସପିଙ୍କ ସହିତ ଯୋଗାଯୋଗ କରାଯାଇଛି ବା କୌଣସି ପୋଲିସ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଛି, ସେମାନେ ମଧ୍ୟ ଏ ପ୍ରସଙ୍ଗରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମେ ଆଜି ପୁନର୍ବାର ଚେଷ୍ଟା କରିବା ଯେ ଏସପିଙ୍କର ପ୍ରତିକ୍ରିୟା କିଭଳି ଭାବରେ ଏ ସମ୍ପର୍କରେ ହସ୍ତଗତ ହେବ ଏବଂ ଆମର ପ୍ରଥମ ପ୍ରଶ୍ନ ରହିବ ଯେ 6 ମାସ ବ୍ୟବଧାନ ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଘଟଣା ଉପରେ ବା ସେ ମାମଲା ଉପରେ ପୋଲିସ କାହିଁକି ଚୁପ୍ ବସିଛି, ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା, କେନ୍ଦ୍ରାପଡାରେ ମଧ୍ୟ ଯୋଉ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଚାପା ଗୁଞ୍ଜରଣ ହେଲାଣି, କେନ୍ଦ୍ରାପଡାରେ ମଧ୍ୟ ଏହାକୁ ନେଇ ଆଲୋଚନା ଜୋର ଧରିଲାଣି। ତେବେ ଯାହା କୁହାଯାଉଛି ଯେ ଏ ପର୍ଯ୍ୟନ୍ତ ପୋଲିସର ଯୋଉ ନିରବତା, ଇଏ ଗୋଟେ ବଡ ପ୍ରଶ୍ନ ଯେ ପୋଲିସ କାହା ଚାପରେ, କାହିଁକି ଏବଂ କେଉଁଥିପାଇଁ ଏଭଳି ନିରବତା ଅବଲମ୍ବନ କରିଛି ବା ପୋଲିସକୁ କିଏ ଚାପଗ୍ରସ୍ତ କରିଛି। ଅନ୍ୟପକ୍ଷରେ ଏ ଯୋଉ ବ୍ୟବଧାନ ରହିଲା, ନିଶ୍ଚିତ ଭାବରେ ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି ତାଙ୍କ ପାଇଁ ଗୋଟେ ବଡ ସୁଯୋଗ ବୋଲି ଆମେ ଧରିବା। ଏ କ୍ଷେତ୍ରରେ ସେ ପ୍ରମୋଦ ସାହୁଙ୍କ ବିରୁଦ୍ଧରେ ଅଭିଯୋଗ ହଉ ବା ଯେକୌଣସି ଅଭିଯୁକ୍ତଙ୍କ ବିରୁଦ୍ଧରେ ଅଭିଯୋଗ ହଉ, 6 ମାସ ବ୍ୟବଧାନଟା ତାଙ୍କ ପାଇଁ ଗୋଟେ ବଡ ସୁଯୋଗ। ସେ ତା ଭିତରେ ନିଶ୍ଚିତ ଭାବରେ କିଛି ଚାଲବାଜି କରିପାରିବେ, ତା କିଛି ଯୋଜନା ମଧ୍ୟ ସେ ନିଜର ସୁରକ୍ଷା ପାଇଁ ପ୍ରସ୍ତୁତ କରିପାରିବେ। ସେ ଯାହା ବି ହଉ, ବର୍ତ୍ତମାନ ପରିପ୍ରେକ୍ଷୀରେ ପୋଲିସର ପ୍ରଥମ ଭୂମିକା ରହିଛି ସେ ଅଡିଓକୁ ପରୀକ୍ଷା କରିବ, ପୀଡ଼ିତା ଯାହା ଅଭିଯୋଗ କରିଛନ୍ତି ତାକୁ ତନ୍ନ ତନ୍ନ କରି ପରୀକ୍ଷା କରିବ, ଉଭୟଙ୍କ ବୟାନ ରେକର୍ଡ କରିବ ଏବଂ ଉଭୟ ଯଦି ସେଠି କିଛି ଦୋଷ ବାହାରେ ଯାହା ବିରୁଦ୍ଧରେ ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ତ ଇଏ ସମସ୍ତ ପୋଲିସର ଯୋଉ ଭୂମିକା ରହିଛି, ପୋଲିସ ତାକୁ ଆଡେଇ ଦେଇ ତାକୁ ଆଭଏଡ କରି ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରାପଡା ପୋଲିସ ନିରବତା ଅବଲମ୍ବନ କରିଛି। ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବଡ ପ୍ରଶ୍ନ ଯେ ପୋଲିସ କାହିଁକି ଏଭଳି କଲା। ଯାହା ମୁଁ ହିସାବ ଦଉଥିଲି ଆପଣଙ୍କୁ, ୟା ଭିତରେ 6 ମାସ ଅତିକ୍ରାନ୍ତ, ପୀଡ଼ିତା ବାର ଦ୍ୱାର ବୁଲିଛନ୍ତି, ତାଙ୍କ କଥାର ଅନ୍ତତଃ ତାଙ୍କ କଥାର କେତେ ସତ୍ୟାସତ୍ୟ ରହିଛି, ଏଇ ଘଟଣାକୁ ତ କେନ୍ଦ୍ରାପଡା ପୋଲିସ ତଦନ୍ତ କରିବାର ଥିଲା ନା, ତାହା ମଧ୍ୟ କେନ୍ଦ୍ରାପଡା ପୋଲିସ କରିନାହିଁ। ସେ କେବଳ କେନ୍ଦ୍ରାପଡା ପୋଲିସ ପାଖକୁ ଯାଇନାହାନ୍ତି। ଆମେ ଯଦି କହିବା ମହିଳା କମିଶନ ଅଧ୍ୟକ୍ଷଙ୍କୁ ସେ ଭେଟିକି ଅଭିଯୋଗ ଦେଇଛନ୍ତି, ମାନବିକ ଅଧିକାର କମିଶନକୁ ଦେଇଛନ୍ତି, କେନ୍ଦ୍ରାପଡା ଏସପିଙ୍କୁ ଦେଇଛନ୍ତି, ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଇଏ ସମସ୍ତ ଜାଗା ବୁଲିବା ପରେ ଯାହା ଆପଣ କହୁଛନ୍ତି ବାର ଦ୍ୱାର ବୁଲିବା ଭଳି ଅବସ୍ଥା ପୀଡ଼ିତାଙ୍କ ପାଇଁ, ତାଙ୍କ ମନୋବଳ ତ ନିଶ୍ଚିତ ଭାଙ୍ଗିଥିବ। ଅନ୍ୟପକ୍ଷରେ ୟା ଗୋଟେ ବଡ ସୁଯୋଗ ଯୋଉ ବିପକ୍ଷ ପାର୍ଟି ଯିଏ ରହିଛନ୍ତି। ତେଣୁ ବର୍ତ୍ତମାନ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା, ପୋଲିସ ତୁରନ୍ତ ଏ କେସରେ ବା ଏଇ ଯୋଉ ମାମଲା ରହିଛି ଏଥିରେ ଗୁରୁତ୍ୱର ସହିତ ଆକୁ ନେଇ ଆକୁ ତଦନ୍ତ ଆରମ୍ଭ କରିବାର ଆବଶ୍ୟକତା ରହିଛି।
ବିଲକୁଲ, ये ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହିଁକି କେନ୍ଦ୍ରାପଡ଼ା ପୋଲିସ ଏ ନେଇ ନିରବତା ଅବଲମ୍ବନ କରିଛି।
ହୁଏତ
ଏହା ନୁହେଁ ଯେ କେନ୍ଦ୍ରାପଡ଼ା ପୋଲିସ ଆଗକୁ ଆସିନାହିଁ, ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ସେଇଠି ଷ୍ଟପ୍। ପ୍ରଥମେ ଏତଲାକୁ ଗ୍ରହଣ କରାଗଲା ନାହିଁ, ତାପରେ କୋର୍ଟର ଦ୍ୱାରସ୍ଥ ହେଲେ, କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଫଆଇଆର ରେଜିଷ୍ଟର କରାଗଲା, ତାପରେ ତାଙ୍କୁ ଡକାଗଲା, ବୟାନ ରେକର୍ଡ କରାଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ। ଯେ ପ୍ରକୃତରେ ଘଟଣା କ'ଣ ଘଟିଛି? ପ୍ରମୋଦ ସାହୁଙ୍କ ବିରୋଧରେ ଯାହା ଅଭିଯୋଗ ହୋଇଛି ତାହା କେତେ ଦୂର ସତ୍ୟ? ଯଦି ସତ୍ୟ, ତାହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ପୋଲିସ ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ?